ଆଜି ସକାଳୁ ସକାଳୁ ପ୍ରଥମେ ଖାଇଥିଲି ବରା ଆଉ ପୁରୀ ତରକାରୀ। ତାପରେ ପୁଚୁ ବାବା ମାମାଙ୍କର ଆଜି ଥିଲା ଆନିଭର୍ସରୀ, ତ ଆମେ ଭାବିଥିଲୁ ଯାଇକିରି ପ୍ରଥମେ ସାଇ ମନ୍ଦିର ବାବାଙ୍କୁ ଦର୍ଶନ କରି ଆସିବୁ। ତ ଏଠି ଦର୍ଶନ କରି ଫେରିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଯେହେତୁ, ଭାବିଲୁ ଆଉ ଏଇଠି ଖାଇ ଦେଇକିରି ଯିବା ହୋଟେଲରେ ଟିକେ। ତ ସାଧା ହୋଟେଲ ଦେଖି ଖାଇ ଦେଇଥିଲୁ। ତ ଏମିତିରେ ମୋତେ ସାଧା ଭଲ ଲାଗେନି ବେଶୀ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ତାପରେ କୁହନ୍ତି ଯେ ନିର୍ବନ୍ଧ ପରେ କୋଠାରେ ବସିବା ପାଇଁ ପ୍ରଥମେ ମାମୁଙ୍କ ଘରକୁ ଯାଆନ୍ତି। ତ ଯେମିତିକି ମୁଁ ଆଜି ଆସିଥିଲି, ମୋ ମାମୁଙ୍କ ପୁଅ ଯାଇକିରି ମୋତେ ନେଇ ଆସିଥିଲା। ତ ଏଇଠି ଆମର ଥିଲା ସନ୍ଧ୍ୟାବେଳେ ଗୁପଚୁପ୍। ଇଏ ଥିଲା ଆମର ସ୍ପେଶାଲ ଗୁପଚୁପ୍, ଟେଷ୍ଟ ବହୁତ ହି ଭଲ ଥିଲା। ତା ସହିତ ଆମର ଆଳୁ ପରଟା। ତାକୁ ଖାଇସାରି ଟିକେ ବସିଛୁ କି ନାହିଁ, ଆମର ପଳେଇ ଆସିଲା ଏଠିକି ଗରମା ଗରମ ପନିର ମୋମୋ। ମୋତେ ଲାଗେ ପନିର ମୋମୋ ଦୁଇଟା ଜାଗାରେ ସ୍ପେଶାଲ ଥାଏ। ଗୋଟେ ହେଉଛି ପାରାଦୀପର ଓସିଆନ୍ ଟେଷ୍ଟି, ବାକି ମୁଁ ଯେଉଁଟା ଘରେ ବନାଏ। ଏଇ ଦୁଇଟା ଛାଡ଼ିଦେଲେ ଆଉ ସବୁ ଟେଷ୍ଟ କିଛି ଭଲ ନଥାଏ ମୋତେ ଲାଗେ। ତାପରେ ସେ ଯାହା ବି ହଉ, ଖାଇଦେବା କଥା ଆଉ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସବୁଦିନ କଣ୍ଟିନ୍ୟୁ କରିବେ। ଜୟ ଜଗନ୍ନାଥ।